Good morning sir.
Chintu, ଯେ ପର୍ଯ୍ୟନ୍ତ ମୋର ଆଦେଶ ନ ହେଇଛି, ସେତେବେଳେ ଯାକେ ତମେ ସେଇଠି ଠିଆ ହେଇଥିବ, କ୍ଲାସ ରୁମରେ ବସିପାରିବନି।
କୁହନ୍ତୁ ଗୁରୁଜୀ।
ଚିଣ୍ଟୁ, ତମେ କୋଉ ସାହସରେ ମୋ ଝିଅକୁ କହିପାରିଲ ତମେ ଭଲ ପାଉଛ ବୋଲି?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହଁ ଗୁରୁଜୀ, ମୁଁ କହିଛି। ଅସୁବିଧା କୋଉଠି ରହିଲା? ତାକୁ ମୁଁ ଭଲ ପାଉଛି କହିଲି, ଭଲ ପାଏ, I love you କହିଲି।
ଚିଣ୍ଟୁ।
I love you Smita.
ତମେ ଜାଣିଛ ମୁଁ ଚାହିଁଲେ କଣ କରିପାରେ? ବର୍ତ୍ତମାନ ତମକୁ ସ୍କୁଲରୁ ଧକ୍କା ଦେଇକି ବାହାର ରାସ୍ତା ଦେଖେଇଦେବି।
ଆପଣ ଜାଣିନାହାନ୍ତି ଗୁରୁଜୀ, ଏ ଚିଣ୍ଟୁ ଚାହିଁଲେ ବର୍ତ୍ତମାନ କ'ଣ କରିପାରେ।
ମାନେ?
ତମ ଚାକିରି ଖାଇବି। ସ୍କୁଲ ତ ସ୍କୁଲ, ତମ ସାହିରେ ବି ମୁଁ ଦେଖିବାର ତମେ ଲାଇକି ରହିବନି।
ଚିଣ୍ଟୁ, କଣ କହିବାକୁ ଚାହୁଁ?
ଆମ ସ୍କୁଲରେ ଯୋଉ ଆଣ୍ଟି ରୋଷେଇ କରନ୍ତି, ତମେ ପଛକରୁ ଧୀରେ ଧୀରେ ଯାଇ ତା କାନି ଟାଣୁଥିଲ। ସେ ଆଣ୍ଟି ମୋତେ କହୁଥିଲେ, ଯାହାର ପ୍ରମାଣ ମୋବାଇଲ ଭିତରେ ଅଛି। ଆଉ ସେ ଜାତି ଆଣ୍ଟିକି ମୁଁ କହିବି ପୁଲିସରେ ଏଫଆଇଆର ଦେବାକୁ, ତାପରେ ଆପଣଙ୍କ ଅବସ୍ଥା କ'ଣ ହବ ଜାଣିଛନ୍ତି ଗୁରୁଜୀ? ଚାକିରି ଯିବ, ଇଜ୍ଜତ ଯିବ, ଘରେ ବସି ଲଣ୍ଠନ ଲଗେଇ ଦିନରେ ତାରା ଗଣିବ।
ଚିଣ୍ଟୁ।
ଏଥର କୁହନ୍ତୁ ଗୁରୁଜୀ, ଏ ଚିଣ୍ଟୁ କ'ଣ କରିବ?
ଯାଅ, କ୍ଲାସ ରୁମରେ ବସ।
Thank you. ଏତେବେଳେ ଗୁରୁଜୀ ଲାଇନକୁ ଆସିଲେ। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ। ଭାସୁଥିଲୁ ମହୋଦଧି କୂଳେ, ତୋତେ ଆଣିଛୁ ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି।